ଅତି ଆନନ୍ଦର ଦିନ ଏବଂ ମୁଁ କହିବି ଏଇଟା ଗୋଟେ ସଂକଳ୍ପର ଦିନ। ଆଜି ଆମର ଯେଉଁ ଯୁବ ବନ୍ଧୁମାନେ, ଯୁବ ବନ୍ଧୁ ଏବଂ ଭଉଣୀମାନେ ଯେଉଁ ଆନ୍ଦୋଳନଟା ଆରମ୍ଭ କରିଛନ୍ତି ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ, ଯେଉଁ ଜଗନ୍ନାଥ ସେନା ଗଠନ କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ଏ ଜଗତ ସମର୍ଥନ କରୁଛି। ଏ ଜଗନ୍ନାଥ ସେନାରେ ଆମେ ଗୋଟେ ସୈନିକ ହେଇକି ପ୍ରତ୍ୟେକ ଓଡ଼ିଆକୁ ମୁଁ ଆହ୍ୱାନ କରୁଛି, ଏ ସେନା ସାଙ୍ଗରେ ସାମିଲ ହୁଅନ୍ତୁ ଏବଂ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ବୃଦ୍ଧି କରିବା ପାଇଁ ଏବଂ ଲୁପ୍ତ ଜଗନ୍ନାଥ ସଂସ୍କୃତିକୁ ଯେଉଁମାନେ କଦର୍ଥ କରୁଛନ୍ତି ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ, ଏ ଯେଉଁ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତ ଓଡ଼ିଆ ଏଥିରେ ସାମିଲ ହେବା ପାଇଁ ମୁଁ ଅନୁରୋଧ କରୁଛି।
ସମାଜ ସାମାଜିକ ସେବାରେ ପ୍ରଶଂସିତ ପ୍ରଦୀପ ଏବଂ ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶାର ବିଭିନ୍ନ ଗଣ ଆନ୍ଦୋଳନ ଯେ ନାଭିକେନ୍ଦ୍ର ସଭା ପ୍ରତାପ ଅଲଗା ଅଲଗା ଯେଉଁମାନେ ଅଛନ୍ତି, ସେମାନଙ୍କର ଉପସ୍ଥିତିରେ ଆଜି ଓଡ଼ିଆ ଜାତିର ସ୍ୱାଭିମାନ ଏବଂ ପରିଚିତିର ସ୍ମାରକ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ, ଏ ଜଗନ୍ନାଥ ମାଟିର ସ୍ୱାଭିମାନ ପାଇଁ, ଅମୂଲ୍ୟ ଖଣିଜ ସମ୍ପଦର ସୁରକ୍ଷା ପାଇଁ ଯୁବକମାନଙ୍କ ଭିତରେ ଯେଉଁ ଉନ୍ମାଦନା ଆସିଛି ଏବଂ ନୂତନ ସଂଗଠନ ଗଢ଼ି ଉଠିଛି, ତାହା ଓଡ଼ିଶାର ଭବିଷ୍ୟତ ପାଇଁ ଏକ ସାମାଜିକ ସୁବାର୍ତ୍ତା। ସ୍ୱାଧୀନତା ଆନ୍ଦୋଳନ ସମୟରେ ଜାତୀୟ କବିଙ୍କର ସେଇ କାଳଜୟୀ ଆହ୍ୱାନ, "ତମେ କେଇ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି? ଦଧିଚିର ହାଡ଼ ଉଜୁଡ଼ି ନଗଲେ ଏ ଜାତିର ଭାଗ୍ୟ ଫେରିବ କି?" ଏଇ ନ୍ୟାୟକୁ ଉପଜିତ କରି ଆଜି ଯେଉଁ ଯୁବ ପ୍ରତିଭାମାନେ ସଂଗଠିତ ହେଉଛନ୍ତି, ସେମାନଙ୍କର ଇଏ ମାଟି ପ୍ରାଣ, ଭାଷା ପ୍ରାଣ, ସାହିତ୍ୟ ପ୍ରାଣ, ସ୍ୱାଭିମାନ ପ୍ରାଣକୁ ସମର୍ଥନ କରିବାର ବୟସ ମୋର ଏବଂ ଅଭିଜ୍ଞତା ମୋର। ସେମାନଙ୍କୁ ମୁଁ ସମର୍ଥନ କରିଛି, ଆଶୀର୍ବାଦ ଦେଇଛି। ଏ ସଂଗଠନ ପ୍ରଭାବଶାଳୀ ହଉ, ସମଗ୍ର ଭାରତ ବର୍ଷରେ ଏ ସଂଗଠନର ପ୍ରଭାବ କରୁ।
ସମସ୍ତଙ୍କୁ ନିଦରୁ ଉଠିବାକୁ ପଡ଼ିବ, ଜଗନ୍ନାଥଙ୍କ ପାଇଁ ସାମ୍ନାକୁ ଆସିବାକୁ ପଡ଼ିବ, ସାମ୍ନାରେ ଲଢ଼ିବା ପାଇଁ ପଡ଼ିବ। ଆପଣମାନେ ଏକା ନୁହନ୍ତି, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଆମେ ଗୋଟେ ସ୍ୱରରେ ସମସ୍ତେ ଜୟ ଜଗନ୍ନାଥ କହିବା ଆଉ ଆଗକୁ ବଢ଼ିବା। ଆଗକୁ ଅଧିକ ସମୟ ନେବିନି, କାହିଁକିନା ଲଞ୍ଚର ସମୟ ହେଇଗଲାଣି। କାର୍ଯ୍ୟକୁ ବିଶ୍ୱାସ କରେ ମୁଁ, କାମକୁ ବିଶ୍ୱାସ କରେ, କଥାକୁ ନୁହଁ। ନିହାତି ଭାବରେ କାମରେ କରିବା କିଛି। ଶ୍ରୀକାନ୍ତ ଭାଇ ଆମର ସିନିୟର ସଦସ୍ୟ ଅଛନ୍ତି, ଏତେ ବଡ଼ ଆରେଞ୍ଜମେଣ୍ଟରେ ତାଙ୍କର ବହୁତ କିଛି ଇଏ ଅଛି। ଆଉ ଗୋଟେ ଛୋଟିଆ କଥା କହିବି, ବହୁତ ଆମ ସଂଗଠନ ଯେତେବେଳେ ତିଆରି ହେଇଥିଲା, ଭାରତୀୟ ଜନତା ପାର୍ଟିକୁ ଆମେ ସପୋର୍ଟ କରୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି କିଛି ଭାଇ ମତେ ପଚାରିଥିଲେ ଯେ ଭାରତୀୟ ଜନତା ପାର୍ଟି ଦଲାଲି କରୁଛି ହିନ୍ଦୁତ୍ୱର। ମୁଁ ତାଙ୍କୁ ଗୋଟେ କଥା କହୁଛି, ଗୋଟେ ସମୟ ଥିଲା ଆମେ 10 ଟଙ୍କିଆ କାର୍ଡ ଦୋକାନରୁ କିଣିକି ଆଣୁଥିଲେ, 7 ଟଙ୍କା 90 ପଇସା ମୋବାଇଲରେ ଟକ୍ ଟାଇମ୍ ଆସୁଥିଲା ଆମର। ସେତେବେଳେ ମୋବାଇଲର ସାଇଜ୍ ଥିଲା 4 ଇଞ୍ଚର ସାଇଜ୍, ଏବେ ଏଡ଼େ ବଡ଼ ଡିସପ୍ଲେ ଧରିଛେ। 2014 ପରେ ଆଜ୍ଞା ଇତିହାସ ଭଲକି ଖୋଲିକି ଦେଖାନ୍ତୁ। ଜୟ ଶ୍ରୀରାମ ଯୋଉ ନାରାଟା ଏବେ ଭାରତବର୍ଷରେ ବହୁତ ଜୋରସେ ଚାଲୁଛି, ସେଇ ନାରାଟା ହୁଏତ 2014 ପୂର୍ବରୁ ଆପଣଙ୍କ ଷ୍ଟାଟସରେ ମୁଁ ଦେଖିବାକୁ ପାଉନଥିଲି ମୁଁ ଧରିବା ପୂର୍ବରୁ।
ଜୟ ଶ୍ରୀରାମ।
ଆଉ ପ୍ରଥମେ କୌଣସି ପଲିଟିକାଲ ପାର୍ଟିକି ଆମେ ଯେତେବେଳେ ଆକ୍ଷେପ କରୁଛେ, ଆମର ଉଦ୍ଦେଶ୍ୟ ନୁହଁ ଜଗନ୍ନାଥ ଯୁବ ବାହିନୀ କାହାକୁ ଆକ୍ଷେପ କରିବା। ଜଗନ୍ନାଥ ଯୁବ ବାହିନୀ ସମାଜର ସୁରକ୍ଷା ପାଇଁ ଆମ ୟୁଥ୍ ମାନେ ସମସ୍ତେ ଜନ୍ମ ହେଲେ ମରିଯିବା, ସମସ୍ତେ ସମସ୍ତଙ୍କ ଜାଗାରେ ସେମିତି କିଛି କାର୍ଯ୍ୟ କରିକି ଯିବା, ଯୋଉ କାର୍ଯ୍ୟ ଦ୍ୱାରା ଆମକୁ ଲୋକ ଜାଣିବେ। ଯେତେବେଳେ ମରିକି ଶ୍ମଶାନକୁ ଯିବ, ସେତେବେଳେ ରାଲି ହେଉଥିବା ଦରକାର, ବିନା ପଇସାର ରାଲି। ଯିଏ ପଇସା 300 ଟଙ୍କିଆ ରାଲି ନୁହଁ କି ବ୍ୟାନର ଟଙ୍କିଆ ରାଲି ନୁହଁ, ହୃଦୟର ରାଲି ହେଉଥିବା ଦରକାର ଆଉ ହୃଦୟରୁ କାମ କରୁଥିବା ଦରକାର। ଆମେ ଯେତେବେଳେ ଜୋଶ ନେଇକି ଆଗକୁ ଆସିଛେ, ବହୁତ ଜିନିଷ ଆସିବ ଆମକୁ ଭାଙ୍ଗିବା ପାଇଁ। ଆମକୁ ସେଇଟା ଡିସାଇଡ୍ କରିବାକୁ ପଡିବ ଯେ ଆମେ ଭାଙ୍ଗିଯିବା ନା ହଜାର ବାର ଭାଙ୍ଗିକି ପୁଣି ଥରେ ଗଢି ଉଠିବା। ଆମର ଯେତେବେଳେ ଗ୍ରୁପ ଫାଷ୍ଟ ତିଆରି ହେଇଥିଲା, ମୋର ମନେ ଅଛି, ବହୁତ ଭାଇମାନେ କହିଥିଲେ ଯେ ଜଗନ୍ନାଥ ଯୁବ ବାହିନୀ ଆଗକୁ ଯିବନି, ବିଜେପି ସପୋର୍ଟ କରୁଛି, ଏଇଟା କରୁଛି, ସେଇଟା କରୁଛି। ଏମିତିକି ରାମ ମନ୍ଦିର ଆଲିଗେସନ ଆମ ଉପରେ ଆସିଥିଲା। ଆଉ ତା ଉପରେ ମୁଁ ଆପଣଙ୍କ ସହମତରେ ମୁଁ ବକ୍ତବ୍ୟ ଦେଇଥିଲି ରାମ ମନ୍ଦିର ଉପରେ। ସେଇ ଭାଇମାନଙ୍କୁ ମୁଁ ଗୋଟେ କଥା କହୁଛି, 7 ଟଙ୍କା 90 ପଇସାର ଯୁଗ ଗଲାଣି। 239 ଟଙ୍କା ହେଲେ ସାରା ମାସ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଫ୍ରି ମିଳୁଛି, ସେଟାକୁ ଉପଭୋଗ କରନ୍ତୁ। ଆଉ ବହୁତ ଆମର କାଲିଠୁ ଯୋଡ଼ି ହେଲେଣି, ବରଗଡ଼ରୁ ଆସନ୍ତି, ସମ୍ବଲପୁର ମୋତେ ଭଲ ପାଇକି ଚାରି ଜଣ ଭାଇ ଆସନ୍ତି। ମୁଁ ଅନୁରୋଧ କରିବି ଭାଇ, ଷ୍ଟେଜ ପାଖକୁ ଟିକେ ଆସିବେ।